ବୀରଗୋବିନ୍ଦପୁର ଗାଁରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଲୋକାର୍ପିତ। ପୁରୀ ଜିଲ୍ଲା ସତ୍ୟବାଦୀ ବୀରଗୋବିନ୍ଦପୁର ଗାଁରେ ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4.75 କୋଟି ବ୍ୟୟରେ ବହୁମୁଖୀ ତାଲିମ କେନ୍ଦ୍ର କୋଠାର ନିର୍ମାଣ କରାଯାଇଛି। ତଳ ମହଲାରେ ଯୋଗ ସେଣ୍ଟର ସହ କମ୍ୟୁନିଟି ହଲ୍ ରହିଛି। ପ୍ରଥମ ମହଲାରେ ରହିଛି ବହୁମୁଖୀ ତାଲିମ କେନ୍ଦ୍ର, ଯେଉଁଠାରେ କମ୍ପ୍ୟୁଟର ଶିକ୍ଷା, ସିଲେଇ ମେସିନ୍ ପ୍ରଶିକ୍ଷଣ, ହସ୍ତଶିଳ୍ପ, ପଟ୍ଟଚିତ୍ର ଆଦିର ପ୍ରଶିକ୍ଷଣ ଦିଆଯିବ। ଫଳରେ ସ୍ଥାନୀୟ ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ହୋଇପାରିବ। ଦ୍ୱିତୀୟ ମହଲାରେ ପ୍ରଶିକ୍ଷକମାନଙ୍କ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୌଚାଳୟ ନିର୍ମାଣ ସହ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ଶ୍ରଦ୍ଧାଳୁଙ୍କ ରୋଷେଇ ଲାଗି ତାଲିମ କେନ୍ଦ୍ରର ପଛପଟେ ସେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଯିବା ବାଟରେ 100ଟି ସୋଲାର ଲାଇଟ୍ ଲଗାଯାଇଛି। ଲୋକଙ୍କ ନିତିଦିନିଆ ବ୍ୟବହାର ପାଇଁ 3ଟି ପରିତ୍ୟକ୍ତ ପୋଖରୀର ପୁନରୁଦ୍ଧାର ସହ ପିଲାଙ୍କ ପାଇଁ ପାର୍କ ତିଆରି କରାଯାଇଛି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ଆମେ ଆରମ୍ଭ କରିଥିଲୁ 2022ରୁ ଗୋଟିଏ ମଲ୍ଟିପର୍ପଜ୍ ଟ୍ରେନିଂ ସେଣ୍ଟର ଭବନକୁ ଲୋକାର୍ପଣ କଲୁ। ଏଇଠି ଅଞ୍ଚଳର ଯୁବକମାନଙ୍କୁ, ମାଆମାନଙ୍କୁ ପଟ୍ଟଚିତ୍ରର ପ୍ରଶିକ୍ଷଣ, ସିଲେଇର ପ୍ରଶିକ୍ଷଣ, କମ୍ପ୍ୟୁଟରର ପ୍ରଶିକ୍ଷଣ, ଡିଜିଟାଲ ଲିଟରେସି ବଢ଼ାଇବା, ଯେଉଁ ନୂଆ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦିର ପରିକଳ୍ପନା କରିଛନ୍ତି, ଦିଦିମାନଙ୍କର ଦକ୍ଷତା ବିକାଶର ଏଇଟା ଗୋଟେ କେନ୍ଦ୍ର ହେବ, ଯୁବକମାନଙ୍କର ଦକ୍ଷତା ବିକାଶର କେନ୍ଦ୍ର ହେବ, ଜ୍ଞାନ ପରିପ୍ରକାଶର ଏଇଟା ଗୋଟେ ବିକାଶ କେନ୍ଦ୍ର ହେବ। ଭାରତ ସରକାରଙ୍କ ଇଣ୍ଡିଆନ୍ ଅଏଲ୍ ତରଫରୁ ଏ ପ୍ରକାର ଏକ ଛୋଟ ଆର୍ଘ୍ୟ ପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେଉଛି।
माननीय धर्मेंद्र प्रधान जी के मार्गदर्शन में यहाँ एक बहु मल्टीपर्पज़ हॉल का व्यवस्था किया गया है, जिससे यहाँ के लोगों को रोजगार मिलेगा, कौशल मिलेगा। इसमें 4.75 करोड़ का खर्च किया गया है और योग केंद्र है। इसके अंदर सिलाई मशीन, सिलाई सिखाने के केंद्र है, सिलाई मशीन भी की व्यवस्था है, कंप्यूटर की व्यवस्था है और किचन की व्यवस्था है। पट्टचित्र जो यहाँ का कला है उसको सिखाने की व्यवस्था है और मुझको लगता है कि ये इससे यहाँ के लोगों का कौशल और रोजगार दोनों देने का काम करेगा।
ଯେ ଆଜି ଏମିତି ଗୋଟିଏ ସଂସ୍ଥାର ସୃଷ୍ଟି ହେଲା, ଯାହାକି ଗାଁମାନଙ୍କରେ ସମଗ୍ର ଲୋକମାନଙ୍କର ଡେଭଲପମେଣ୍ଟରେ ସାହାଯ୍ୟ କରିବ। ଏଇଭଳିଆ ସେଣ୍ଟର ଆଗକୁ ଯାଇକରି ସବୁ ଗାଁରେ ହେଲେ ସେଇଟା ସମସ୍ତଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବ, ଜୀବିକା ଅର୍ଜନରେ ସାହାଯ୍ୟ କରିବ, ମାନସିକତାରେ ସାହାଯ୍ୟ କରିବ, ସୁସ୍ଥ ରହିବାରେ ସାହାଯ୍ୟ କରିବ। କାରଣ ଯୋଗ ଏଇ ସଂସ୍ଥାର ଗୋଟିଏ ଅନନ୍ୟ ପାଠ।
ଆଉ ଥରେ ଗ୍ରାମବାସୀଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସେଇ ଦୁଇ ଜଣଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଆମ ଗାଁରେ ଆଜି ଏଡ଼େ ବଡ଼ ପ୍ରୋଜେକ୍ଟ ସଫଳ ରୂପାୟନ ହୋଇପାରିଛି। ଆଶା କରୁଛୁ ଏହାକୁ ଆମେ ଆଗକୁ ଯାହା ପରିକଳ୍ପନା କରାଯାଇଥିଲା ତା ପ୍ରତିଫଳିତ କରିବୁ ଏବଂ ଲୋକ ଏଥିରୁ ଆସି ଟ୍ରେନିଂ ନେବେ, ଏହାକୁ ତାଙ୍କର କମ୍ୟୁନିଟି, ଆମ କମ୍ୟୁନିଟି ଏହାର ଉପଯୋଗ କରିପାରିବେ ବୋଲି ମୋର ବିଶ୍ୱାସ ଅଛି।